ସନାତନ ହିନ୍ଦୁ ଧର୍ମକୁ ମଜାକ ଉଡେଇକି ବହୁତ ଖରାପ। ଜୟ ହିନ୍ଦ, ମୁଁ ରାଜେଶ। ସନି ଲିଓନି, ଆପଣ ତ ସନି ଲିଓନିକୁ ନିଶ୍ଚିତ ଜାଣିଥିବେ। ୟୁଟ୍ୟୁବରେ ସାରେଗାମା ମ୍ୟୁଜିକ୍ ଚ୍ୟାନେଲରେ ସନି ଲିଓନର ଗୋଟେ ଆଲବମ୍ ଆସିଛି ଆଉ ସେ ଆଲବମ୍ର ନାଁ ହେଲା ମାଧବନ। ଆଉ ଗଣେଶ ଆଚାର୍ଯ୍ୟ କୋରିଓଗ୍ରାଫର ଦ୍ୱାରା ସନି ଲିଓନି ସେ ଗୀତରେ ଡ୍ୟାନ୍ସ କରୁଛି। ଆଉ ଏଇ ଗୀତର ମୁଖ୍ୟ ପଙ୍କ୍ତି ହେଲା "ନାଚେ ମଧୁବନ ମେ ରାଧିକା ନାଚେ"। ଆପଣ ତ ଜାଣିଥିବେ, ରାଧା ବା ରାଧିକା ୱାର୍ଡକୁ ବଲିଉଡ କୋଉ ଭଳିଆ ବ୍ୟବହାର କରିଥାଏ। ସବୁବେଳେ ବଲିଉଡ ଖାଲି ଗୋଟେ ହିଁ ଧର୍ମକୁ ଟାର୍ଗେଟ କରିଥାଏ ଆଉ ସବୁବେଳେ ବଲିଉଡ ସନାତନ ହିନ୍ଦୁ ଧର୍ମକୁ ମଜାକ ଉଡେଇକି ବହୁତ ଖରାପ ଢଙ୍ଗରେ ପରଦା ଉପରେ ଦେଖେଇଥାଏ। ବଲିଉଡକୁ ହକ୍ କିଏ ଦେଲା ଶ୍ରୀକୃଷ୍ଣ ଆଉ ଭଗବାନ ଶ୍ରୀ ରାଧାଙ୍କ ନାଁରେ ଏଭଳିଆ ମଜାକ ଉଡେଇବା ପାଇଁ? ଆଉ ଏଇ ଗୀତର ମୁଖ୍ୟ ପଙ୍କ୍ତି ହେଲା "ନାଚେ ମଧୁବନ ମେ ରାଧିକା ନାଚେ"। ଆଉ ବହୁତ ଖରାପ ଢଙ୍ଗରେ ଭଗବାନ ଶ୍ରୀ ରାଧାଙ୍କ ନାଁ ୟୁଜ୍ କରାଯାଏ। ଆଉ ଏଇ ଗୀତରେ ସନି ଲିଓନି ଅଶ୍ଳୀଳ ଡାନ୍ସ ବି କରୁଥାଏ ସର୍ଟ ଡ୍ରେସ୍ ପିନ୍ଧିକି। ଆଉ ଆପଣମାନେ ତ ଜାଣିଥିବେ ସନି ଲିଓନି କୋଉ ବ୍ୟାକଗ୍ରାଉଣ୍ଡରୁ ଆସିଛି। ଆଉ କୋଉ ମୁଭିରେ ପେଗମ୍ବର ମହମ୍ମଦଙ୍କର ମଜାକ ଉଡ଼େଇବାର ଦେଖିଥିବ ୟା କୋଉ ୱେବ୍ ସିରିଜରେ ଜିସସ୍ଙ୍କର ମଜାକ ଉଡ଼େଇବାର ଦେଖିଥିବ? ନାହିଁ। ଏମାନେ ଖାଲି ଗୋଟେ ହିଁ ଧର୍ମକୁ ଟାର୍ଗେଟ କରନ୍ତି, ମଜାକ ଉଡ଼େଇଥାଏ ଆଉ ପର୍ଦ୍ଦା ଉପରେ ଏଭଳିଆ ଢଙ୍ଗରେ ଦେଖେଇଥାନ୍ତି, ବହୁତ ଖରାପ ଢଙ୍ଗରେ ଦେଖେଇଥାନ୍ତି। ତାଣ୍ଡବଠୁ ନେଇକି ପାତାଲକ ପର୍ଯ୍ୟନ୍ତ ଏମାନେ ଖାଲି ଗୋଟେ ହିଁ ଧର୍ମକୁ ଟାର୍ଗେଟ କରନ୍ତି। ଆପଣମାନେ ବୁଝିପାରୁଥିବେ। ବସ୍, ଆଜି ଏତିକି ହିଁ। ଆପଣମାନେ ବହୁତ କିଛି ବୁଝି ଯାଇଥିବେ। ଭିଡ଼ିଓଜକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଆଖପାଖରେ ସୋସାଇଟିରେ କ'ଣ ଚାଲିଛି ଟିକନିକ ଖବର ରଖନ୍ତୁ। ଜୟ ହିନ୍ଦ, ଜୟ ଭାରତ।